ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। प्रेम से बोलिए हाथी घोड़ा पाल की जय, କହ୍ନୈୟା ଲାଲ କି। ସକାଳୁ ସକାଳୁ ଏଇଠି ମୁଁ ଗାଧୁଆ ସାରି ଠାକୁରଙ୍କୁ ପୂଜା କରିବା ପାଇଁ ପଳେଇ ଆସି। ଠାକୁରଙ୍କୁ ଏଇଠି ମୁଁ ପଞ୍ଚାମୃତରେ ପ୍ରଥମେ ସ୍ନାନ କରାଉଛି। ପଞ୍ଚାମୃତରେ ମୁଁ କ୍ଷୀର, ଦହି, ମହୁ, ମିଶ୍ରି ଆଉ ଅଳ୍ପ ଟିକେ ଗଙ୍ଗାଜଳ ସବୁକୁ ମିଶ୍ରଣ କରି ଠାକୁରଙ୍କୁ ସ୍ନାନ କରିସାରିଲା ପରେ ପାଣିରେ ପୁଣି ଆଉଥରେ ଭଲସେ ଠାକୁରଙ୍କୁ ସ୍ନାନ କରି ଏଠି ମୁଁ ଠାକୁରଙ୍କୁ ବହୁତ ବଢ଼ିଆ ସେ ପୋଛାପୋଛି ସାରି ଠାକୁରଙ୍କୁ ଏଇଠି ସିଙ୍ଗାର କରିଦେଉଛି। ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 2 ଦିନ ପଡ଼ିଥିଲା, 6 7 ତାରିଖରେ, ମୁଁ 7 ତାରିଖ ଦିନ ଜନ୍ମାଷ୍ଟମୀ କରିଥିଲି, କାରଣ ବିହାର ସାଇଡ଼୍ରେ 7 ତାରିଖ ହିଁ ଜନ୍ମାଷ୍ଟମୀ ସମସ୍ତେ ପାଳିଲେ। ଆଉ ଆର ବର୍ଷ ଯେହେତୁ ମୋ ଦେହ ଖରାପ ହେଇଯାଇଥିଲା, ଆର ବର୍ଷ ମୁଁ ଠାକୁରଙ୍କ ଜନ୍ମାଷ୍ଟମୀ ପାଳି ପାରିନଥିଲି। ସେଥିପାଇଁ ମନ ବହୁତ ଦୁଃଖ ଥିଲା, ବହୁତ ପୁରା ଅଫସୋସରେ ପୁରା ରହିଥିଲି, କାରଣ ଆମେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଘର ନୂଆ ଘରକୁ ସିଫ୍ଟିଂ ହେଇଥିଲୁ, ତା ଜନ୍ମାଷ୍ଟମୀ ହେଇନଥିଲା। ଜାଣିଥିବେ ତ, ରାକ୍ଷୀ ପୂର୍ଣ୍ଣିମା ପରେ ପରେ ହିଁ ଜନ୍ମାଷ୍ଟମୀ ପଡ଼ିଯାଉଛି। ସେଥିପାଇଁ ଦେହ ଖରାପ ହେଇଗଲା ଠାକୁରଙ୍କ, ଆଉ ମୁଁ ଭଲସେ ପୂଜା କରିପାରିଲିନି। ସେଥିପାଇଁ ମନ ପୁରା ଦୁଃଖ ଥିଲା। ଆଉ ଏ ବର୍ଷ ଠାକୁରଙ୍କୁ ମୁଁ ନୂଆ ଘରେ ସ୍ଥାପନା କରିଛି। ଏଇଟା ମୋ ନୂଆ ଘରେ ଠାକୁରଙ୍କ ପ୍ରଥମ ଜନ୍ମାଷ୍ଟମୀ, ସେଥିପାଇଁ ବହୁତ ଖୁସି। ଆଉ ଭଲସେ ଠାକୁରଙ୍କୁ ସିଙ୍ଗାର କରିସାରିଲା ପରେ ଠାକୁରଙ୍କୁ ଏଇଠି ଆସ୍ଥାନରେ ବସିକି ସବୁ ପୂଜାପୂଜି ଏଇଠି ମୁଁ କରିନେଲି। ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି ପୂଜାପୂଜି। ଯଦି କୌଣସି ଭୁଲ ଭଟକା ଥିବ, ତାହେଲେ ମୋତେ କମେଣ୍ଟ କରି ନିହାତି ଭାବେ ଜଣେଇବେ। ମୋ ଲଡ଼ୁ ଗୋପାଳ ଶୃଙ୍ଗାର ହେଲା ପରେ କେମିତି ଦେଖାଯାଉଛି, କମେଣ୍ଟ କରି ନିହାତି ଭାବେ ଜଣେଇବେ। ସକାଳେ ଯେମିତି ସମସ୍ତେ ପୂଜା କରନ୍ତି ଠାକୁରଙ୍କ ଆସ୍ଥାନ ଉପରେ ବସିକି, ସେମିତି ଭୋଗ ରାଗ, ଧୂପ ଦୀପ ଦେଇ ଠାକୁରଙ୍କୁ ଏଇଠି ମୁଁ ସ୍ଥାପନା କରି ପୂଜା କରିଛି। କମେଣ୍ଟ କରି ନିହାତି ଭାବେ ଜଣେଇବେ। ଠାକୁରଙ୍କର ସକାଳ ପୂଜା ବହୁତ ବଢ଼ିଆ ସେ ସମ୍ପାଦନ କଲା ପରେ ମନଟା ପୁରାପୁରି ଶାନ୍ତି ଲାଗିଲା। ତାପରେ ଏଇଠି ମୁଁ ଆସିଯାଇଛି ଠାକୁରଙ୍କ ପାଇଁ ପ୍ରସାଦ ବନେଇବା ପାଇଁ। ଆଜି ମୋ ଲଡ଼ୁ ଗୋପାଳ ପାଇଁ ମୁଁ ଆଜି ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଲା ପଞ୍ଚମେୱା ପାଗ, ଆଉ ଗୋଟେ ହେଲା ଶ୍ରୀଖଣ୍ଡ। ଏଇ ରେସିପିଟା ଯେଉଁଟା ସେୟାର କରୁଛି, ସେଇଟା ହେଉଛି ପଞ୍ଚମେୱା ପାଗ। ପିଲାମାନଙ୍କୁ ସକାଳେ ପୂଜା ସରିଲା ପରେ, ସକାଳୁ ଉଠିକି ତାଙ୍କୁ ସବୁ ତାଙ୍କ ନିତ୍ୟକର୍ମ ସରିଲା ପରେ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ସରିଲା ପରେ ଆରାମସେ ମୋର ଲଞ୍ଚ ପ୍ରିପାରେସନ୍ ସରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଏଇଠି ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବନାଉଛି। ତ ଚାଲନ୍ତୁ, ପଞ୍ଚମେୱା ପାଗର ରେସିପିଟା ଆପଣମାନଙ୍କ ସହିତ ସେୟାର କରି ନେଉଛି। ତ ଏଇଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଆଲମଣ୍ଡ, କିସମିସ୍, ତା ସହିତ ପିସ୍ତା ନେଇଛି, ଗୋଟେ ଛୋଟ ବାଉଲ ମଖାନା, ତା ସହିତ ଏଇଠି ମୁଁ ଛୋଟ ଛୋଟ ନଡ଼ିଆର ଖଣ୍ଡ ନେଇଛି ଆଉ ନଡ଼ିଆର କୋରା ମଧ୍ୟ ନେଇଛି। ସବୁ ଜିନିଷକୁ ଅଳ୍ପ ଟିକେ ଘିଅ ଦେଇକି ଭଲସେ ଭାଜି ନେବା। ପ୍ରଥମେ ମୁଁ ମଖାନାକୁ ଭାଜିଲି, ତାପରେ ଅଳ୍ପ ଟିକେ ଘିଅ ଦେଇକି ଡ୍ରାଏ ଫ୍ରୁଟ୍, ଲାଷ୍ଟରେ ଏଇଠି ମୁଁ ନଡ଼ିଆକୁ ଭାଜି ନେଉଛି। ସବୁ ଜିନିଷକୁ ବହୁତ ବଢ଼ିଆ ସେ ଭାଜି ସାରିଲା ପରେ ଏଇଠି ମୁଁ ପ୍ଲେଟ୍କୁ ଏବେ କାଢ଼ି ଦେଇଛି ଟିକେ ହାଲକା ଥଣ୍ଡା ହେବା ପାଇଁ। ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡ କରି ନେବା। ପ୍ରଥମେ ଏଇଠି ମୁଁ ମଖାନାକୁ ଗ୍ରାଇଣ୍ଡ କରିନେଲି। ତାକୁ କାଢ଼ି ସାରିଲା ପରେ ସବୁ ଡ୍ରାଏ ଫ୍ରୁଟ୍କୁ ଗ୍ରାଇଣ୍ଡ କରିସାରି ହାତରେ ଆକୁ ବହୁତ ବଢ଼ିଆ ସେ ମିଶାଇ ଦେଉଛି। ଚାଲନ୍ତୁ, ଏବେ ଆମେ ଚିନିର ପାଗ ବନେଇବା, ଚିନି ଶିରା। ଚିନି ଶିରା ପାଇଁ ଏଠି ମୁଁ ଗୋଟେ କପ୍ ପାଖାପାଖି ଚିନି ନେଇଛି, ଅଧ କପ୍ ପାଖାପାଖି ପାଣି ନେଇଛି। ସବୁ ଜିନିଷକୁ ବହୁତ ବଢ଼ିଆ ସେ ମିଶାଇ ସାରିଲା ପରେ ଏଠି ମୁଁ ଭଲ ଫ୍ଲେଭର୍ ପାଇଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରୁଛି। ତ ସବୁ ଜିନିଷକୁ 3ରୁ 4 ମିନିଟ୍ ପୁରା ଫୁଟିବା ପାଇଁ ଦେବା। ଯେମିତି ଦେଖିବେ, ହାତରେ ଏମିତି ଟଚ୍ କଲା ମୋତେ ଗୋଟେ ତାର ଟାଇପ୍ର ଆସିବ, ଜାଣିବେ ଯେ ଆମ ଚିନି ଶିରାଟା ପୁରାପୁରି ପରଫେକ୍ଟ ଅଛି। ବେଶୀ ଆକୁ ମୋଟା କରିଦେବେନି, ଏମିତି ଟିକେ ତାର ଟାଇପ୍ର ଆସିଲେ ହିଁ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ କରି ରଖିଥିଲେ, ତ ସେଇଟା ଏବେ ପକାଇଦେବା। ବହୁତ ସୁନ୍ଦର ରେସିପିଟା, ଥରେ ବନାନ୍ତୁ, ଠାକୁରଙ୍କୁ ପ୍ରସାଦ ଭୋଗରେ ଲଗାନ୍ତୁ, ବହୁତ ହି ଭଲ ଲାଗିବ। ସବୁ ଜିନିଷକୁ ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ପକାଇ ସାରିଲା ପରେ ସବୁ ଜିନିଷକୁ ବହୁତ ବଢ଼ିଆ ସେ ମିଶାଇ ଦେବା। 2ରୁ 3 ମିନିଟ୍ ପରେ ଏଇଟା ଆମର ବହୁତ ବଢ଼ିଆ ସେ ଚିନିର ପାଗରେ ପୁରା ମିଶି ଯାଇଛି। ତାପରେ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ଏବେ ଟ୍ରାନ୍ସଫର୍ କରି ନେଉଛି। ଆକୁ ଜମା ବି ହାତ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିବେନି, ଗୋଟେ କଚୁଲି ସାହାଯ୍ୟରେ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିଦେବେ। ତାପରେ ଗୋଟେ ଭଲ ବାସ୍ନା ପାଇଁ ଏଠି ମୁଁ ଘିଅକୁ ଚାରିଆଡ଼େ ଘିଅ ଲଗେଇଦେଲି। ଘିଅ ଲଗେଇ ସାରିଲା ପରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଏଠି ମୁଁ ଉପରେ ଭଲ ସୁନ୍ଦର ଦେଖାଯାଏ ପିସ୍ତାକୁ ଏଠି ଡେକୋରେସନ୍ କରିଦେଲି। ଥଣ୍ଡା ହେଲା ପରେ ଆକୁ ଆମେ କାଟିବା। ଯଦି ଗରମ ଥିଲାବେଳେ ଆମେ ଆକୁ ଯଦି କାଟି ଦେଉଛନ୍ତି, ତାହେଲେ ଏଇଟା ଭାଙ୍ଗିଯିବ ପିସ୍ ଗୁଡ଼ାକ, ଜମା ବି ଭଲସେ ପୁରା ବାହାରିବନି। ଯେତେ ପର୍ଯ୍ୟନ୍ତ ସେଇଟା ଥଣ୍ଡା ହେଉଛି, ଚାଲନ୍ତୁ ଏବେ ଆମେ ଶ୍ରୀଖଣ୍ଡ ବନେଇ ନେବା। ଶ୍ରୀଖଣ୍ଡ ବନେଇବା ପାଇଁ ଏଠି ମୁଁ ଗୋଟେ କଟନ୍ କପଡ଼ାରେ ଦହିକୁ ବାନ୍ଧିକି ପୁରା ଫ୍ରିଜରେ ରଖିଦେଇଥିଲି ରାତି ସାରା, ଯାହାଦ୍ୱାରା ଦହିରେ ଯଦି କିଛି ଏକ୍ସଟ୍ରା ପାଣି ଥିବ, ସେସବୁ ମଧ୍ୟ ନିଗିଡ଼ି ଯିବ। ତା ତଳେ ମୁଁ ଗୋଟେ ଚା ଛଣା ରଖିଦେଇଥିଲି, ପାଣିଟା ବହୁତ ବଢ଼ିଆ ସେ ନିଗିଡ଼ିବା ପାଇଁ। ସବୁ ଆମର ଦହିରୁ ପାଣି ବହୁତ ବଢ଼ିଆ ସେ ପୁରା ନିଗିଡ଼ି ଯାଇଛି। ତାପରେ ଏଠି ମୁଁ ଆଇସିଂ ସୁଗାର ବା ଚିନିର ଗୁଣ୍ଡ ଆଡ଼୍ କଲି। ଚିନିର ଗୁଣ୍ଡ ଆଡ଼୍ କରିସାରିଲା ପରେ ଭଲ ଫ୍ଲେଭର୍ ପାଇଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ୱିସ୍କର ସାହାଯ୍ୟରେ ମିଶାଇ ଦେଉଛି। ଦେଖନ୍ତୁ, ଏମିତି କ୍ରିମି ଟେକ୍ସଚର୍ ଆସିବା ଦରକାର। ତ ବହୁତ ବଢ଼ିଆ ସେ ଆମର ମିଶାଇ ଦେଇଛି, ବାସ୍ ଆଉ କିଛି ପକାଇବା ଦରକାର ନାହିଁ। ତାପରେ ଏଠି ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଉପରେ ଟିକେ ପିସ୍ତା ମୁଁ ଡେକୋରେସନ୍ କରିଦେଉଛି। ତୁଳସୀ ପତ୍ରରେ ଶ୍ରୀଖଣ୍ଡକୁ ସଜେଇ ଦେଲି। କମେଣ୍ଟ କରି ନିହାତି ଭାବେ ଜଣେଇବେ କେମିତି ଲାଗୁଛି। ଆଗକୁ ତ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ଥରେ ବନାନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ। ତା ଭିତରେ ଏଠି ଆମର ପଞ୍ଚମେୱା ପାଗଟା ପୁରାପୁରି ଥଣ୍ଡା ହେଇଛି। ଆକୁ ମୁଁ ଏବେ କାଟିକି ପ୍ଲେଟ୍ରେ ସଜେଇ ଦେବି। ଏଠି ମୋ ଲଡ଼ୁ ଗୋପାଳ ପାଇଁ ଶ୍ରିଖଣ୍ଡ, ପଞ୍ଚମେୱା ପାଗ ପୁରାପୁରି ରେଡ଼ି। କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବେ ଜଣେଇବେ। ଆ ସହିତ ଆହୁରି ବି ପ୍ରସାଦ ବନେଇଥିଲି, ମାଲପୁଆ, ସିମେଇ କ୍ଷୀରି, ଗୋଟେ ତରକାରୀ, ତା ସହିତ ପଞ୍ଚାମୃତ ବନେଇଥିଲି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଏଠି ମୋର ସବୁ ଜିନିଷ ପୁରାପୁରି ରେଡ଼ି ହେଇଛି। ଚାଲି ମୁଁ ଏବେ ଠାକୁରଙ୍କ ରାତି ପାଇଁ ଶୃଙ୍ଗାର କରିବା ପାଇଁ। ଠାକୁରଙ୍କ ସିଙ୍ଗାର କରିସାରିଲା ପରେ ଠାକୁରଙ୍କୁ ଏଠି ରାତିରେ ପୂଜା କରି ନେଉଛି। ଠାକୁରଙ୍କ ଦୁଇଟା ପୋଷାକ ଆଣିଥିଲି, ସକାଳ ପାଇଁ ଆଉ ଗୋଟେ ରାତି ପାଇଁ। ସକାଳେ ମୁଁ ଠାକୁରଙ୍କୁ ସିଂହାସନରେ ବସାଇଥିଲି ଆଉ ରାତିରେ ଲଡ଼ୁ ଗୋପାଳଙ୍କୁ ଝୁଲାରେ ବସାଇଥିଲି ନୂତନ ବସ୍ତ୍ର ପରିଧାନ କରିକି। ତ ଠାକୁରଙ୍କୁ ଝୁଲାରେ ବସାଇ ସାରିଲା ପରେ, ସବୁ ଧୂପ ଦୀପ ସବୁ କିଛି ଅର୍ପଣ କରିସାରିଲା ପରେ, ଯାହା କିଛି ମୁଁ ପ୍ରସାଦ ବନେଇଥିଲି ସବୁ ଜିନିଷକୁ ଏଇଠି ମୁଁ ଠାକୁରଙ୍କ ଆଗରେ ଭୋଗ ଲଗାଇ ଦେଉଛି। ଠାକୁରଙ୍କୁ ଭୋଗ ଲଗାଇ ସାରିଲା ପରେ ସପରିବାର ସମସ୍ତେ ମିଶି ଠାକୁରଙ୍କ ଆଳତି, ତା ସହିତ ଠାକୁରଙ୍କୁ ଝୁଲା ଝୁଲେଇବୁ। ଆଗକୁ ଦେଖନ୍ତୁ। ଠାକୁରଙ୍କୁ ଭୋଗ ଲଗାଇ ସାରିଲା ପରେ ଚାମଚରେ ଏଇଠି ମୁଁ ଠାକୁରଙ୍କୁ ସବୁ ଜିନିଷ ଟିକେ ଟିକେ ଚଖେଇ ଦେଉଛି। ଯେହେତୁ ଠାକୁର ତ ଛୋଟ ଛୁଆ, ତ ସେଥିପାଇଁ ଠାକୁରଙ୍କୁ ମା ଯେମିତି ଛୋଟ ଛୁଆ ଖୁଆନ୍ତି, ସେମିତି ମୁଁ ଠାକୁରଙ୍କୁ ଖୁଆଇଦେଲି। କ୍ୟାମେରା ଯୋଗୁଁ ବାଁ ହାତ ଡାହାଣ ହାତ, ଡାହାଣ ହାତ ବାଁ ହାତ ଏମିତି ଦେଖାଯାଉଛି, ଇଗ୍ନୋର କରିବେ। ଏଠି ମୁଁ ଠାକୁରଙ୍କୁ ଆଳତି ସବୁ ସମସ୍ତ ସପରିବାର ମିଶି ଆଳତି କରିସାରିଲା ପରେ ଠାକୁରଙ୍କୁ ଏଇଠି ଆମେ ଝୁଲା ଝୁଲେଇବୁ।
राधा गोपाल की
जय।
बाल गोपाल की जय कृष्णा की
जय। जय।
ଜୟ କୃଷ୍ଣ, ଜୟ କୃଷ୍ଣ, ଜୟ କୃଷ୍ଣ, ଜୟ କୃଷ୍ଣ, ଜୟ କୃଷ୍ଣ, ବାଲ ଗୋପାଳ କି ଜୟ, ରାଧା କୃଷ୍ଣ।
ହଁ।
ଆଜ୍ଞା।
ଜୟ କୃଷ୍ଣ, ଜୟ କୃଷ୍ଣ, ଜୟ କୃଷ୍ଣ।
ତ ଏଇଟା ମୁଁ ସାଇଡ୍ କରିଦେବି। ଜୟ କୃଷ୍ଣ କି ଜୟ, ରାଧା କୃଷ୍ଣ କି ଜୟ, ବାଲ ଗୋପାଳ କି ଜୟ, କୃଷ୍ଣ ଜୟ। ଆମକୁ ବିଦ୍ୟା ଦିଅ, ଭଲ ମଣିଷ କର,
ଭଲ ମଣିଷ କର।
ଧୀରେ ଧୀରେ କରିବୁ ହେଲା। ହଁ, ଏଇଟା ଧୀରେ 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 କରିବୁ। ହଁ, ଚେନଟା ଧର, ଚେନଟା ଧର। ରାଧା କୃଷ୍ଣ କି ଜୟ, ବାଲ ଗୋପାଳ କି ଜୟ, ଜୟ କୃଷ୍ଣ କି ଜୟ। ଆମ ଠାକୁର ଭଲ ମଣିଷ କର।
ପାଟିଟା ଖୋଲି
ପାଠ ପଢିବି, ମୁଁ ଭଲ ପାଠ ଯେମିତି ପଢିବି।
ମୋ ପାଟିଟା ଖୋଲି ଦିଅ। ଜୟ କୃଷ୍ଣ କି
ଜୟ, ଧୀରେ ଧୀରେ କରିବୁ।
ଖାଇବି।
ଜୟ କୃଷ୍ଣ କି ଜୟ, ରାଧା କୃଷ୍ଣ କି ଜୟ, ବାଲ ଗୋପାଳ କି ଜୟ।
ଆଟା କରିଦେଲେ ଭଗବାନଙ୍କ ପ୍ରସାଦ।
ଏଠି ଆମର ପୂଜା ଶେଷରେ ସମ୍ପନ୍ନ ହେଲା। କେମିତି ଲାଗୁଛି ଆଜିର ଜନ୍ମାଷ୍ଟମୀ ବ୍ଲଗ୍, କମେଣ୍ଟ କରି ନିହାତି ଭାବେ ଜଣେଇବେ। ପ୍ରେମ ସେ ବୋଲି ରାଧେ ରାଧେ, ଜୟ ଜଗନ୍ନାଥ।